ଧନୁ ରାଶି, ଯଦି ଆଜି ସକାଳୁ ଉଠିବା ପରଠାରୁ ଆପଣଙ୍କ ମନରେ ବାରମ୍ବାର ବ୍ୟାକୁଳତା ପ୍ରକାଶ ପାଉଛି, ଯଦି ବିନା କାରଣରେ ମନ ଛନ ଛନ ହେଉଛି, ଯଦି ଆପଣଙ୍କୁ ଲାଗୁଛି କି କେହି ଆପଣଙ୍କର ପ୍ରତ୍ୟେକ ଚାଲିଚଳନ ଉପରେ ନଜର ରଖୁଛି, ତେବେ ଏହାକୁ ସାଧାରଣ କଥା ଭାବି ଭୁଲ କରନ୍ତୁ ନାହିଁ। କାରଣ ଆଜି ଯେଉଁ ସଂକେତ ଆପଣଙ୍କ ରାଶିରେ ବନୁଛି, ତାହା ସ୍ପଷ୍ଟ ଭାବେ କହୁଛି କି ଆପଣଙ୍କ ବିରୁଦ୍ଧରେ ଏକ ଏଭଳି ଗୁପ୍ତ ଷଡ଼ଯନ୍ତ୍ର ରଚାଯାଇ ସାରିଛି, ଯାହାର ସତ୍ୟତା ଜାଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯାଇପାରେ। ଏବଂ ସବୁଠାରୁ ଡରୁଆ କଥା ହେଉଛି, ଏହି ଷଡ଼ଯନ୍ତ୍ରରେ ସେହି ଚେହେରା ମଧ୍ୟ ସାମିଲ ଥାଇପାରେ ଯାହାକୁ ଆପଣ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲେ। କିନ୍ତୁ ରହିଯାଆନ୍ତୁ, ଏବେ ମୁଁ ଯାହା କହିବାକୁ ଯାଉଛି ତାହା ପ୍ରତ୍ୟେକ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ନୁହେଁ। ଏହା କେବଳ ସେହିମାନଙ୍କ ପାଇଁ ଯାହାଙ୍କ ଜୀବନରେ ଗତ କିଛି ଦିନ ହେବ ହଠାତ୍ ଅଦ୍ଭୁତ ଘଟଣାଗୁଡ଼ିକ ଘଟିଯାଇଛି, ଯେମିତିକି କାମ ହେଉ ହେଉ ଅଟକିଯିବା, କୌଣସି ଆପଣାର ଲୋକଙ୍କ ବ୍ୟବହାର ହଠାତ୍ ବଦଳିଯିବା, ରାତିରେ ଅଦ୍ଭୁତ ସ୍ୱପ୍ନ ଆସିବା କିମ୍ବା ବାରମ୍ବାର କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ ଆପଣଙ୍କର ମନରେ ଘୂରି ବୁଲିବା। ଯଦି ଆପଣଙ୍କ ସହ ମଧ୍ୟ ଏମିତି ହେଉଛି, ତେବେ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଜିର ଏହି ଭବିଷ୍ୟବାଣୀ ଆପଣଙ୍କର ଆଗାମୀ କିଛି ଦିନର ସମ୍ପୂର୍ଣ୍ଣ ଖେଳ ବଦଳାଇ ଦେଇପାରେ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଏହି ଭିଡ଼ିଓ ମଝିରେ ଯେଉଁ ସବୁଠାରୁ ବଡ଼ ସଂକେତ ଆସିବାକୁ ଯାଉଛି, ତାହା ଯଦି ଆପଣମାନେ ମିସ୍ କରିଦେବେ, ତେବେ ପରେ ଅନୁତାପ କରିବାକୁ ଆପଣଙ୍କୁ ପଡ଼ିପାରେ। ଧନୁ ରାଶିର ଗ୍ରହମାନଙ୍କର ଚଳନ ଏହି ସମୟରେ ସାଧାରଣ ନାହିଁ। ଶନିଙ୍କ ଦୃଷ୍ଟି ଏବଂ ରାହୁଙ୍କ ପ୍ରଭାବ ମିଶି ଆପଣଙ୍କ ଚାରିପାଖରେ ଏକ ଏଭଳି ମାୟାଜାଳ ତିଆରି କରୁଛନ୍ତି, ଯେଉଁଥିରେ ସତ ଏବଂ ମିଛର ପାର୍ଥକ୍ୟ ବୁଝିବା ସହଜ ହେବ ନାହିଁ। କେହି ଆପଣଙ୍କ ସାମ୍ନାରେ ହସିବେ, କିନ୍ତୁ ମନେ ମନେ ଆପଣଙ୍କ ପାଇଁ ଅନ୍ୟ କିଛି ଚିନ୍ତା କରୁଥିବେ। କେହି ଆପଣଙ୍କୁ ସାହାଯ୍ୟ କରିବାର ଦେଖାଣିଆ କରିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କର ଦୁର୍ବଳତା ଜାଣିବାକୁ ଚେଷ୍ଟା କରୁଥିବେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ସବୁ ହଠାତ୍ ହୋଇଯାଏ ନାହିଁ, ଏହା ଆରମ୍ଭର ବହୁତ ପୂର୍ବରୁ ହୋଇସାରିଥିଲା, ଖାଲି ଆପଣ ସଂକେତ ବୁଝିପାରିଲେ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ସମୟ ହେବ ଛୋଟ ଛୋଟ କଥାରେ ବିବାଦ ବଢ଼ିବାରେ ଲାଗିଛି। ଯେଉଁ ଲୋକମାନେ କେବେ ଆପଣଙ୍କର ପ୍ରଶଂସା କରୁଥିଲେ, ସେମାନେ ହିଁ ଏବେ ଆପଣଙ୍କ ପଛରେ ପରନିନ୍ଦା କରୁଛନ୍ତି। ଏବଂ ଧନୁ ରାଶି, ଏହା କେବଳ ଈର୍ଷା ନୁହେଁ, ଏହା ଏକ ଯୋଜନା, ଧୀରେ ଧୀରେ ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାର ଯୋଜନା। କିନ୍ତୁ ପ୍ରକୃତ ବିପଦ ଏବେ ମଧ୍ୟ ବାକି ଅଛି, କାରଣ ଆଜି ସନ୍ଧ୍ୟା ପରେ ଏକ ଏଭଳି ସମୟ ଆସିବାକୁ ଯାଉଛି, ଯେତେବେଳେ ଆପଣଙ୍କୁ କୌଣସି ବ୍ୟକ୍ତିର ସଚ୍ଚୋଟତାର ପ୍ରଥମ ସଂକେତ ମିଳିବ। ହୋଇପାରେ କେହି ହଠାତ୍ ଆପଣଙ୍କୁ ଅଣଦେଖା କରିବେ, କେହି ଆପଣଙ୍କର ମେସେଜ ଦେଖି ମଧ୍ୟ ଉତ୍ତର ଦେବେ ନାହିଁ, କିମ୍ବା କେହି ଏମିତି କିଛି କଥା କହିଦେବେ ଯାହା ସିଧାସଳଖ ହୃଦୟରେ ବାଜିବ। ସେହି ମୁହୂର୍ତ୍ତରେ ରାଗରେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ, କାରଣ ସେଇଠୁ ହିଁ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖି ଦିଅନ୍ତୁ, କାରଣ ଲକ୍ଷ୍ମୀଙ୍କ କୃପା ବିନା ଏହି ନକାରାତ୍ମକ ଶକ୍ତିରୁ ରକ୍ଷା ପାଇବା ସହଜ ହେବ ନାହିଁ। ଏବଂ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ ଯେଉଁ ରହସ୍ୟ ଖୋଲିବାକୁ ଯାଉଛି ତାହା ସମସ୍ତଙ୍କୁ କୁହାଯାଏ ନାହିଁ। ଧନୁରାଶି, ଆପଣଙ୍କ ଜୀବନରେ ଏହି ସମୟରେ ଦୁଇଟି ଚେହେରା ଚାଲୁଛି, ଗୋଟିଏ ଯାହାକୁ ଦୁନିଆ ଦେଖୁଛି ଏବଂ ଅନ୍ୟଟି ଯାହାକୁ ଆପଣ ଲୁଚାଇକି ବଞ୍ଚୁଛନ୍ତି। ବାହାରୁ ଆପଣ ଶକ୍ତ ଦେଖାଯାଉଛନ୍ତି, କିନ୍ତୁ ଭିତରେ ଭିତରେ ଆପଣ କୌଣସି କଥାକୁ ନେଇ ଭାଙ୍ଗି ପଡ଼ିଛନ୍ତି। ବୋଧହୁଏ କୌଣସି ଆପଣାର ଲୋକ ଆପଣଙ୍କ ବିଶ୍ୱାସ ଭାଙ୍ଗିଛି, ବୋଧହୁଏ ପରିଶ୍ରମର ଫଳ ମିଳିନାହିଁ, କିମ୍ବା ବୋଧହୁଏ ଆପଣଙ୍କୁ ଲାଗିବାକୁ ଆରମ୍ଭ ଲାଗିଲାଣି କି ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। କିନ୍ତୁ ଗ୍ରହ କହୁଛନ୍ତି, ପ୍ରକୃତ କାରଣ କିଛି ଅଲଗା। ଆପଣଙ୍କ ଚାରିପାଖରେ କାହାର ନକାରାତ୍ମକ ନଜର କ୍ରମାଗତ ଭାବେ କାମ କରୁଛି ଏବଂ ଏହି ବ୍ୟକ୍ତି ଆପଣଙ୍କ ଉନ୍ନତିରେ ଚିନ୍ତିତ ଅଛନ୍ତି। ବିଶେଷ କରି ପଇସା ଏବଂ ସମ୍ମାନ, ଏହି ଦୁଇଟି ଜିନିଷ ହିଁ ତାଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଉଛି। ଆପଣ ବୋଧହୁଏ ଅନୁଭବ କରିଥିବେ କି ଯେମିତି ହିଁ କୌଣସି ଭଲ ଖବର ଆସିବାକୁ ଥାଏ, ହଠାତ୍ କୌଣସି ବାଧା ବିଘ୍ନ ଆସିଯାଏ। କେତେବେଳେ ଧନ ଅଟକିଯାଏ, କେତେବେଳେ କାମ ବିଗିଡ଼ିଯାଏ ତ କେତେବେଳେ ଘରର ପରିବେଶ ଖରାପ ହୋଇଯାଏ। ଏହା କେବଳ ସଂଯୋଗ ନୁହେଁ ଏବଂ ଏବେ ମୁଁ ଯାହା କହିବାକୁ ଯାଉଛି ତାହାକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏଇଠୁ ହିଁ କାହାଣୀ ବଦଳିବାକୁ ଯାଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆପଣଙ୍କୁ ଏକ ଏଭଳି ସଂକେତ ମିଳିବ, ଯାହା ପ୍ରଥମ ନଜରରେ ସାଧାରଣ ପରି ଲାଗିବ। ହୋଇପାରେ ହଠାତ୍ କୌଣସି ପୁରୁଣା ବ୍ୟକ୍ତି କୌଣସି ପୁରୁଣା ଯୋଗାଯୋଗ କରିବେ, କୌଣସି ଭୁଲି ଯାଇଥିବା କଥା ପୁଣି ସାମ୍ନାକୁ ଆସିବ କିମ୍ବା ରାତି ସମୟରେ କୌଣସି ଏଭଳି ସ୍ୱପ୍ନ ଦେଖାଯିବ ଯେଉଁଥିରେ ପାଣି, ଅନ୍ଧାର କିମ୍ବା ମନ୍ଦିର ଦେଖାଯିବ। ଧନୁ ରାଶି, ଏହା ସାଧାରଣ ସ୍ୱପ୍ନ ହେବ ନାହିଁ, ଏହା ଏକ ଚେତାବନୀ ହେବ। କିନ୍ତୁ ଡରନ୍ତୁ ନାହିଁ, କାରଣ ଯେଉଁଠି ବିପଦ ଅଛି ସେଇଠି ଆପଣଙ୍କ ପାଇଁ ଏକ ବହୁତ ବଡ଼ ସୁରକ୍ଷା ମଧ୍ୟ ବନୁଛି। ଏକ ଶକ୍ତିଶାଳୀ ଉର୍ଜା ଗତ କିଛି ସମୟ ହେବ ଆପଣଙ୍କୁ ରକ୍ଷା କରୁଛି। ଅନେକ ସମୟରେ ଆପଣ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଆପଣ ନିଜେ ବୁଝିପାରି ନାହାନ୍ତି କେମିତି। ଏହା ଆପଣଙ୍କ ଉପରେ ମହାଦେବଙ୍କ କୃପାର ସଂକେତ ଅଟେ। କିନ୍ତୁ ସମସ୍ୟା ଏହା ଯେ ଆପଣ ବାରମ୍ବାର ଲୋକଙ୍କ ଉପରେ ଶୀଘ୍ର ବିଶ୍ୱାସ କରି ନିଅନ୍ତି ଏବଂ ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ପାଲଟିବାରେ ଲାଗିଛି। ଏବେ କିଛି ସମୟ ପୂର୍ବରୁ ମୁଁ କହିଥିଲି କି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚାଯାଇ ସାରିଛି। ଏବେ ତାର ପ୍ରଥମ ଚେହେରା ସାମ୍ନାକୁ ଆସିବାକୁ ଯାଉଛି। ଏହି ବ୍ୟକ୍ତି ବହୁତ ଚାଲାକ। ସାମ୍ନାରେ ମିଠା ମିଠା କଥା କୁହନ୍ତି, କିନ୍ତୁ ଭିତରୁ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ ଉପରେ ନଜର ରଖନ୍ତି। ସେ ଜାଣିବାକୁ ଚାହାନ୍ତି କି ଆପଣଙ୍କ ଜୀବନରେ ଆଗକୁ କ'ଣ ହେବାକୁ ଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ଆପଣଙ୍କର କୌଣସି ଏକ ବହୁତ ବ୍ୟକ୍ତିଗତ କଥା ବିଷୟରେ ପୂର୍ବରୁ ଜାଣିଛନ୍ତି। ଚିନ୍ତା କରନ୍ତୁ, ଶେଷରେ ତାକୁ ଏସବୁ ଜଣା ପଡ଼ିଲା କେମିତି? ଏଇଠି ହିଁ ସବୁଠାରୁ ବଡ଼ ପ୍ରତାରଣା ଲୁଚି ରହିଛି। ଧନୁ ରାଶି, ଆପଣଙ୍କ ଚାରିପାଖରେ ହିଁ କେହି ଏମିତି ବ୍ୟକ୍ତି ଅଛନ୍ତି ଯିଏ ଅଜାଣତରେ ଆପଣଙ୍କର କଥା ବାହାରକୁ ପହଞ୍ଚାଉଛନ୍ତି। ବୋଧହୁଏ ସାଙ୍ଗ, ଆତ୍ମୀୟ କିମ୍ବା ବୋଧହୁଏ କୌଣସି ଏଭଳି ମଣିଷ ଯାହା ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କଲେ ଏବଂ ଏହି କାରଣରୁ ଗତ ଦିନରେ ଆପଣଙ୍କର ଅନେକ ଯୋଜନା ହଠାତ୍ ଖରାପ ହୋଇଗଲା। କିନ୍ତୁ ଏବେ କାହାଣୀ ଶେଷ ହୋଇନାହିଁ, କାରଣ ଆଜି ରାତି ବିଶେଷ କରି 9ଟା ପରେ ଆପଣଙ୍କ ଜୀବନରେ ଉର୍ଜାର ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ସେହି ସମୟରେ ଆପଣଙ୍କର ଫୋନରେ କୌଣସି ଅଜଣା ମେସେଜ ଆସେ କିମ୍ବା କୌଣସି ପୁରୁଣା ସ୍ମୃତି ହଠାତ୍ ମନକୁ ଆସେ, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ସଂକେତ ଦେବ ଏବଂ ଧନୁ ରାଶି, ଏହା ସେହି ମୁହୂର୍ତ୍ତ ହେବ ଯେଉଁଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇପାରେ କିମ୍ବା ଆପଣ ବହୁତ ବଡ଼ ଭୁଲ କରି ବସିପାରନ୍ତି। ଯଦି ଆପଣ ସତରେ ଚାହୁଁଛନ୍ତି କି ଆଗାମୀ ସଙ୍କଟ ଟଳିଯାଉ, ତେବେ ଆଜି କାହା ସହିତ ନିଜର ଯୋଜନା ଗୁଡ଼ିକ ବାଣ୍ଟନ୍ତୁ ନାହିଁ। ନିଜର ପରବର୍ତ୍ତୀ ପଦକ୍ଷେପକୁ ଗୁପ୍ତ ରଖନ୍ତୁ, କାରଣ ଆପଣଙ୍କର ନୀରବତା ହିଁ ଏହି ସମୟରେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଯିବ। ଏବେ ଯାହା ହେବାକୁ ଯାଉଛି ତାହା ଶୁଣି ଆପଣଙ୍କର ଲୋମ ଟାଙ୍କୁରି ଉଠିପାରେ। ଆଜିଠାରୁ ଆଗାମୀ 7 ଦିନ ଭିତରେ ରାତି ସମୟରେ ଏକ ଏଭଳି ସଂକେତ ମିଳିବାକୁ ଯାଉଛି ଯାହା ଆପଣଙ୍କର ଆଖି ଖୋଲିଦେବ। ହଠାତ୍ କାହାର ପ୍ରକୃତ ସ୍ୱରୂପ ଆପଣଙ୍କ ସାମ୍ନାରେ ଆସିଯାଇପାରେ, କୌଣସି ପୁରୁଣା ମିଛ ଧରାଯାଇପାରେ କିମ୍ବା କାହାର କହିଥିବା କଥା ହଠାତ୍ ଆପଣଙ୍କ ମନରେ ଗୁଞ୍ଜରିତ ହେବାକୁ ଲାଗିପାରେ। ସେହି ମୁହୂର୍ତ୍ତକୁ ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ତାହା ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ମୋଡ଼ ବୋଲି ପ୍ରମାଣିତ ହେବ। ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ, କାରଣ ଲକ୍ଷ୍ମୀ ମାଙ୍କ କୃପା ଏହି ସମୟରେ ଆପଣଙ୍କର ସୁରକ୍ଷା କବଚ ସାଜିକି ଠିଆ ହୋଇଛି। ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେଉଁ ଗୁପ୍ତ ସଂକେତ ଆସିବାକୁ ଯାଉଛି, ତାହା ପ୍ରତ୍ୟେକ ଧନୁ ରାଶିଙ୍କ ବ୍ୟକ୍ତିଙ୍କ ଜୀବନ ସହିତ ଜଡ଼ିତ ଅଛି। ଧନୁ ରାଶି, ଏବେ କଥା ହେବା ସେହି ବ୍ୟକ୍ତି ବିଷୟରେ ଯିଏ ଆପଣଙ୍କର ଉର୍ଜା ଚୋରାଇବାକୁ ଚେଷ୍ଟା କରୁଛି। ଏହି ବ୍ୟକ୍ତି ସବୁବେଳେ ଆପଣଙ୍କର ପ୍ରତ୍ୟେକ କଥା ଜାଣିବାକୁ ଚାହେଁ। ଆପଣଙ୍କର ପରବର୍ତ୍ତୀ ଯୋଜନା କ'ଣ, ଆପଣ କାହାକୁ ଭେଟୁଛନ୍ତି, ଆପଣଙ୍କ ଜୀବନରେ କ'ଣ ଚାଲିଛି। ତାଙ୍କର ପ୍ରତ୍ୟେକ ଜିନିଷର ଆବଶ୍ୟକତା ଠାରୁ ଅଧିକ ଆଗ୍ରହ ରହିଥାଏ ଏବଂ ଆପଣ ବୋଧହୁଏ କେବେ ଏହାକୁ ଭଲ ପାଇବା କିମ୍ବା ନିଜର ଭାବିଥିଲେ, କିନ୍ତୁ ଗ୍ରହ କହୁଛନ୍ତି ଏହା ପଛର କାରଣ କିଛି ଅଲଗା। ଏହି ବ୍ୟକ୍ତି ଆପଣଙ୍କର ପ୍ରଗତିକୁ ଡରେ, କାରଣ ସେ ଜାଣେ ଯେଉଁଦିନ ଧନୁ ରାଶିର ବ୍ୟକ୍ତି ନିଜର ପ୍ରକୃତ ରୂପକୁ ଆସିଯିବେ, ସେଦିନ ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ତେଣୁ ଲଗାତାର ଭାବେ ଆପଣଙ୍କର ମନରେ ଭୟ, ଭ୍ରମ ଏବଂ ବ୍ୟାକୁଳତା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। କେତେବେଳେ ଆପଣଙ୍କୁ ଲାଗିବ କି ଲୋକେ ଆପଣଙ୍କୁ ବୁଝୁନାହାନ୍ତି, କେତେବେଳେ ଲାଗିବ ସମସ୍ତେ ଆପଣଙ୍କର ବିରୁଦ୍ଧରେ ଚାଲିଗଲେଣି ଏବଂ କେତେବେଳେ ହଠାତ୍ ବିନା କାରଣରେ ମନ ଭାରି ହୋଇଯିବ। କିନ୍ତୁ ପ୍ରକୃତ ଖେଳ ଏଇଠୁ ଆରମ୍ଭ ହୁଏ, କାରଣ ଆଗାମୀ ସମୟରେ ଏକ ଏଭଳି ମଣିଷ ଆପଣଙ୍କ ଜୀବନରେ ପାଦ ଥାପିବାକୁ ଯାଉଛନ୍ତି, ଯିଏ ଆପଣଙ୍କ ପାଇଁ ଢାଲ ସାଜିବେ। ପ୍ରଥମ ନଜରରେ ଆପଣ ତାଙ୍କୁ ସାଧାରଣ ଭାବିବେ, କିନ୍ତୁ ସେହି ବ୍ୟକ୍ତି ହିଁ ଆପଣଙ୍କୁ ସେହି ଷଡ଼ଯନ୍ତ୍ରରୁ ବାହାର କରିବାରେ ସାହାଯ୍ୟ କରିବେ, ଯେଉଁଥିରେ ଆପଣ ଧୀରେ ଧୀରେ ଫସି ଯାଉଥିଲେ। ଏବଂ ଧ୍ୟାନ ରଖନ୍ତୁ, ଏହି ସାକ୍ଷାତକାର ସନ୍ଧ୍ୟା ନଇଁବା ପରେ କିମ୍ବା ରାତି ସମୟରେ ହୋଇପାରେ, ବୋଧହୁଏ ଫୋନରେ, ବୋଧହୁଏ ହଠାତ୍ କୌଣସି ରାସ୍ତାରେ କିମ୍ବା ବୋଧହୁଏ କୌଣସି ପୁରୁଣା ଯୋଗାଯୋଗ ମାଧ୍ୟମରେ। କିନ୍ତୁ ଧନୁ ରାଶି, ଏବେ ଆଉ ଏକ ବଡ଼ ରହସ୍ୟ ବାକି ଅଛି। ଏବେ କଥା ହେବା ପ୍ରେମ ଏବଂ ସମ୍ପର୍କ ବିଷୟରେ। ଏଠାରେ ସବୁଠାରୁ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବାକୁ ଯାଉଛି। କାହାର ବ୍ୟବହାର ହଠାତ୍ ବଦଳି ଯାଇପାରେ। ଯେଉଁ ବ୍ୟକ୍ତି ପୂର୍ବରୁ ସବୁବେଳେ ଆପଣଙ୍କର ପାଖେ ପାଖେ ରହିବାକୁ ଚାହୁଁଥିଲେ, ସେ ହିଁ ହଠାତ୍ ଦୂରତା ରଖିବାକୁ ଲାଗିଲେ ଏବଂ ଏହି ଜିନିଷ ଆପଣଙ୍କୁ ଭିତରୁ ଭାଙ୍ଗିବାକୁ ଚେଷ୍ଟା କରିବ। କିନ୍ତୁ ସତ କିଛି ଅଲଗା ହେବ। ପ୍ରକୃତରେ ସେହି ବ୍ୟକ୍ତିଙ୍କ ଚାରିପାଖେ ମଧ୍ୟ ନକାରାତ୍ମକ ଉର୍ଜା କାମ କରୁଛି। କୌଣସି ତୃତୀୟ ବ୍ୟକ୍ତି ମଝିରେ ପଶି ଭୁଲ ବୁଝାମଣା ବଢ଼ାଇବାକୁ ଚେଷ୍ଟା କରୁଛି ଏବଂ ଯଦି ଆପଣ ସେହି ସମୟରେ ରାଗରେ କୌଣସି ନିଷ୍ପତ୍ତି ନେଇନେବେ, ତେବେ ପରେ ଅନୁତାପ କରିବାକୁ ପଡ଼ିପାରେ। କିନ୍ତୁ ରହିଯାଆନ୍ତୁ, ଏବେ ସବୁଠାରୁ ବଡ଼ ସତ୍ୟ ପଦାକୁ ଆସିବାକୁ ବାକି ଅଛି। ଗ୍ରହ କହୁଛି କି ବହୁତ ଶୀଘ୍ର ଆପଣଙ୍କ ହାତରେ ଏଭଳି ଏକ ଖବର ଲାଗିବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେବ। ଏବଂ ମଜା କଥା ହେଉଛି, ସତ ସାମ୍ନାକୁ ଆସିବା ପରେ ସେହି ଲୋକମାନେ ହିଁ ଲଜ୍ଜିତ ହେବେ, ଯେଉଁମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ। ଆପଣଙ୍କୁ ମନେଥିବ, ଏବେ ସେହି ସମୟ ଆସିଯାଇଛି ଯେଉଁଠି ସତ ନିଜେ ଆପଣଙ୍କର ସାମ୍ନାକୁ ଆସିବ। ଗତ କିଛି ଦିନ ହେବ ଯେଉଁ ବ୍ୟାକୁଳତା, ଭୟ ଏବଂ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲିଥିଲା, ତାର କାରଣ ଏବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିବ ଏବଂ ଯେଉଁ ସତ ବାହାରକୁ ଆସିବାକୁ ଯାଉଛି, ତାହା ପରେ ଆପଣ କୌଣସି ବି ମଣିଷ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। କାରଣ ଗ୍ରହ ସ୍ପଷ୍ଟ କହୁଛି, ଆପଣଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାର ସବୁଠାରୁ ବଡ଼ ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଅଟକାଇବା ନଥିଲା, ବରଂ ଆପଣଙ୍କୁ ମାନସିକ ସ୍ତରରେ ଭାଙ୍ଗିଦେବା ଥିଲା। କେହି ଚାହୁଁଥିଲା କି ଆପଣ ନିଜେ ନିଜର ଶକ୍ତି ଭୁଲି ଯାଆନ୍ତୁ, ଆପଣଙ୍କୁ ଲାଗୁ କି ଆପଣ ଏକା ଅଛନ୍ତି, ଆପଣଙ୍କର ପରିଶ୍ରମ ବେକାର ଯାଉ ଏବଂ ଆପଣଙ୍କର ଭାଗ୍ୟ ଖରାପ ବୋଲି। କିନ୍ତୁ ଧନୁ ରାଶି, ଏଇଠି ହିଁ ସମ୍ପୂର୍ଣ୍ଣ ଖେଳ ବଦଳିବାକୁ ଯାଉଛି। ଆପଣଙ୍କର ମନେ ଅଛି, ବାରମ୍ବାର ଗୋଟିଏ କଥା ଆପଣଙ୍କର ସାମ୍ନାକୁ ଆସୁଥିଲା, ସାବଧାନ ରୁହନ୍ତୁ, କାହା ଉପରେ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ରାତି ସମୟରେ ମିଳୁଥିବା ସଂକେତକୁ ଅଣଦେଖା କରନ୍ତୁ ନାହିଁ। ଏବେ ତାର କାରଣ ସାମ୍ନାକୁ ଆସୁଛି। ଆଜିଠାରୁ ଆଗାମୀ କିଛି ଦିନରେ ବିଶେଷ କରି ରାତି ସମୟରେ ଆପଣଙ୍କୁ ଏଭଳି ଏକ ଅନୁଭବ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ହୋଇପାରେ। ହୋଇପାରେ ହଠାତ୍ କାହାର ପ୍ରକୃତ ଚେହେରା ଆପଣଙ୍କ ସାମ୍ନାକୁ ଆସିଯିବ। କୌଣସି ଏଭଳି କଥା ଶୁଣିବାକୁ ମିଳିବ ଯାହା ପୂର୍ବରୁ ଲୁଚା ଯାଇଥିଲା, କିମ୍ବା କୌଣସି ଏଭଳି ସତ ଜଣାପଡ଼ିବ ଯାହାଦ୍ୱାରା ଆପଣଙ୍କର ହୋସ୍ ଉଡ଼ିଯିବ। ଏବଂ ସବୁଠାରୁ ଚମକାଇ ଦେବା ଭଳି କଥା ହେଉଛି, ଏହି ସତ୍ୟତା ସେହି ମଣିଷ ସହିତ ଜଡ଼ିତ ହେବ ଯାହାକୁ ଆପଣ କେବେ ନିଜର ଭାବୁଥିଲେ। ଯେଉଁ ଲୋକମାନେ ଆଜି ଆପଣଙ୍କୁ ଦୁର୍ବଳ ଭାବୁଛନ୍ତି, ସେମାନେ ହିଁ ଆସନ୍ତାକାଲି ଆପଣଙ୍କର ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଧନୁ ରାଶି, ଆପଣଙ୍କର କୁଣ୍ଡଳୀରେ ଏବେ ଏଭଳି ଏକ ରାଜଯୋଗ ବନିବାକୁ ଯାଉଛି, ଯାହା ଧୀରେ ଧୀରେ ଆପଣଙ୍କର ହରାଇଥିବା ଶକ୍ତି ଫେରାଇ ଆଣିବ। ପ୍ରେମ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି କୌଣସି ସମ୍ପର୍କ ଭାଙ୍ଗିବା ସ୍ଥିତିରେ ଥିଲା, ତେବେ ସତ ସାମ୍ନାକୁ ଆସିବା ପରେ ପରିସ୍ଥିତି ବଦଳିପାରେ। ଏବଂ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଥିଲା, ତେବେ ତାର ମିଛ ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହିପାରିବ ନାହିଁ। ବ୍ରହ୍ମାଣ୍ଡ ଏବେ ପ୍ରତ୍ୟେକ ମୁଖା ହଟାଇବାକୁ ଯାଉଛନ୍ତି, କିନ୍ତୁ ପ୍ରକୃତ ଚମତ୍କାର ଏବେ ମଧ୍ୟ ବାକି ଅଛି। କାରଣ ଆପଣ ଯେତେ କଷ୍ଟ ସହିଛନ୍ତି, ଯେତେ ରାତି ବ୍ୟାକୁଳତାରେ ବିତାଇଛନ୍ତି, ଯେତେ ଥର ନିଜକୁ ଏକା ଅନୁଭବ କରିଛନ୍ତି, ତାର ଫଳ ଏବେ ମିଳିବାକୁ ଯାଉଛି। ଆଗାମୀ ସମୟରେ ଏକ ଏଭଳି ସୁଯୋଗ ଆପଣଙ୍କ ସାମ୍ନାକୁ ଆସିବ, ଯାହା କେବଳ ପଇସା ନୁହେଁ, ସମ୍ମାନ ଏବଂ ପରିଚୟ ମଧ୍ୟ ନେଇକରି ଆସିବ। ଏବଂ ମଜା କଥା ହେଉଛି, ଯେଉଁ ଲୋକମାନେ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ସେହି ଲୋକମାନେ ହିଁ ପରେ ଆପଣଙ୍କର ସାହାଯ୍ୟ ମାଗୁଥିବାର ଦେଖାଦେବ। ଧନୁ ରାଶି, ଏବେ ସମୟ ଆସିଯାଇଛି କି ଆପଣ ନିଜ ଭୟରୁ ବାହାରକୁ ଆସନ୍ତୁ, ନିଜ ଯୋଜନା ଗୁଡ଼ିକୁ ଗୁପ୍ତ ରଖନ୍ତୁ, ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସବୁଠାରୁ ଜରୁରୀ, ନିଜ ମନର ସ୍ୱରକୁ ଅଣଦେଖା କରନ୍ତୁ ନାହିଁ। କାରଣ ଆପଣଙ୍କ ଆତ୍ମା ପୂର୍ବରୁ ଜାଣିଛି କି କିଏ ଆପଣଙ୍କର ଏବଂ କିଏ ନୁହେଁ। ଆଜି ରାତିରେ ଶୋଇବା ପୂର୍ବରୁ ଲକ୍ଷ୍ମୀଙ୍କର ନାମ ନିଶ୍ଚୟ ନିଅନ୍ତୁ, ଏକ ଦୀପ ଜଳାନ୍ତୁ ଏବଂ ମନେ ମନେ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଜୀବନରୁ ପ୍ରତ୍ୟେକ ନକାରାତ୍ମକ ଶକ୍ତି ଦୂର ହୋଇଯାଉ। କାରଣ ଗ୍ରହ କହୁଛନ୍ତି, ଆପଣଙ୍କ ଉପରେ ଯେଉଁ ଅନ୍ଧାର ଛାଇ ରହିଥିଲା, ତାର ଅନ୍ତ ଏବେ ଆରମ୍ଭ ହୋଇସାରିଛି। ଏବଂ ଯାଉ ଯାଉ ଗୋଟିଏ ଶେଷ କଥା, ଯଦି ଆଗାମୀ 3 ଦିନ ଭିତରେ ଆପଣଙ୍କୁ ହଠାତ୍ କୌଣସି ପୁରୁଣା ମେସେଜ, ପୁରୁଣା ଚେହେରା କିମ୍ବା କୌଣସି ଭୁଲି ଯାଇଥିବା କଥା ପୁଣି ମନେ ପଡ଼େ, ତେବେ ବୁଝିଯାଆନ୍ତୁ ବ୍ରହ୍ମାଣ୍ଡ ଆପଣଙ୍କୁ ଶେଷ ସଂକେତ ଦେଉଛନ୍ତି। କାରଣ ତାର ତୁରନ୍ତ ପରେ ଆପଣଙ୍କ ଜୀବନରେ ଏଭଳି ପରିବର୍ତ୍ତନ ଆରମ୍ଭ ହେବ, ଯାହା ଦେଖି ଆପଣ ନିଜେ କହିବେ, ଯାହା ହେଲା ତାହା ମୋତେ ବଞ୍ଚାଇବା ପାଇଁ ହେଲା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ। ରହୁଛି, ଧନ୍ୟବାଦ।